ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ନମସ୍କାର। ଆଜି ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ଦେଖନ୍ତୁ, ଇଏ ୟୁନିଟ୍ 3, ଆମର ଯେଉଁ ଇଡ଼କୋ ପଡ଼ିଆ, ସେଠି ବର୍ତ୍ତମାନ ଦିଦିଟି ମେଳା ପଡ଼ିଛି। ତ ଆପଣମାନେ ଯୋଡ଼ିକି ରୁହନ୍ତୁ, ଆଜିର ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ କେମିତି କ'ଣ ଲଗେଇଲା କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ, ଏ ଯେଉଁ ପଡ଼ିଛି ଆମର ବାର୍ଷିକ ଟେରାକୋଟା ପ୍ରଦର୍ଶନୀ 2025, ଯେଉଁଟାକି ମୃତ୍ତିକା ଉତ୍ସବ। ଆପଣ ଏଠାକୁ ଆସିଲେ କମ୍ ସେ କମ୍ 350ଟି ଷ୍ଟଲ୍ ପଡ଼ିଛି ବିଭିନ୍ନ ଜିଲ୍ଲାରୁ, ଆଉ ସବୁ ମାଟି ଘର ମାନେ ଦୀପଠାରୁ ଆରମ୍ଭ କରି, ଯେହେତୁ ଆଗକୁ ଦୀପାବଳି, ତେଣୁ ଦୀପଠାରୁ ଆରମ୍ଭ କରି ଘର ସାଜସଜା ସାମଗ୍ରୀ ଠାରୁ ନେଇକି ରୋଷେଇ ସାମଗ୍ରୀ ପର୍ଯ୍ୟନ୍ତ ପ୍ରତ୍ୟେକଟି ଜିନିଷ ଅତି ସୁନ୍ଦର ଭାବରେ ଆମର ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର କାରିଗରମାନେ, କୁମ୍ଭାର ଭାଇମାନେ, ଯେଉଁଟା ତାଙ୍କର ପେଉସା, ସେ କାମ କରନ୍ତି, ସେଇ କାମ କରି ପେଟ ପୋଷନ୍ତି। ତ ତାରି ଆପଣ ଝଲକ ଏ ଭୁବନେଶ୍ୱର ଇଡ଼କୋ ପଡ଼ିଆଠାରେ ଆପଣମାନେ ଦେଖିବାକୁ ପାଇବେ। ବିଭିନ୍ନ ମାଟି ସାମଗ୍ରୀ ଯେହେତୁ ଲୋପ ପାଇଯାଉଛି, ତେଣୁକରି ଆପଣମାନେ ଏଠାକୁ ଆସିଲେ ରୋଷେଇବାସ ଯଦି ସାମଗ୍ରୀ କିଛି ଚାହୁଁଛନ୍ତି କିମ୍ବା ଘର ସାଜସଜା ଯେକୌଣସି ଜିନିଷ ଆପଣ ଚାହୁଁଛନ୍ତି, ସବୁ ଜିନିଷ ଏ ଜାଗାରେ ପାଇପାରିବେ। ମେଳାଟି ଆଉ ତ ମାତ୍ର 19 ତାରିଖ ଯାଏ ଚାଲିବ, ଯେଉଁଟାକି 11 ତାରିଖରୁ ଚାଲି ଆସିଛି, ତ 19 ତାରିଖ ଯାଏ ଚାଲିବ ଏ ମେଳାଟି। ତ ପ୍ରତ୍ୟେକଟି କୁମ୍ପି ଠାରୁ ନେଇକି ପ୍ରତ୍ୟେକଟି ମାତ୍ର ସବୁ ମାଟିରେ ହିଁ ତିଆରି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଦୀପ ହେଇଛି, ଆଉ ସବୁ ମାଟି ସାମଗ୍ରୀ ଘର ସାଜସଜା ପାଇଁ ପୁରା ଏକରୁ ଏକ ଜିନିଷ ସବୁ ଦେଖିବାକୁ ମିଳୁଛି। 350 ଷ୍ଟଲ୍, ଆଉ ଯେଉଁଟାକି ଆମର 30 ଜିଲ୍ଲାର, ଯେଉଁଟାକି ଆପଣମାନେ ଭଗବାନଙ୍କ ମୂର୍ତ୍ତି ଠାରୁ ନେଇକି ବିଭିନ୍ନ ସାମଗ୍ରୀ ଏଠାରେ ପାଇପାରିବେ। ତେଣୁକରି ବର୍ଷରେ ଥରେ ଯେହେତୁ ହେଉଛି, ତେଣୁକରି ଆପଣମାନେ ଯେକୌଣସି ଜିନିଷ ଚାହିଁଲେ ମାଟିରେ ଆସିକି ସୁନ୍ଦର ସୁନ୍ଦର ଦୀପ ନେଇକି ଯାଇପାରିବେ ଘରକୁ, ଆଉ ଦୀପାବଳି ମନେଇବେ ଆରାମରେ। ଦେଖନ୍ତୁ ସବୁ ପ୍ରତ୍ୟେକଟି ଜିନିଷ କେତେ ସୁନ୍ଦର ଲାଗୁଛି। ସବୁ ଘର ସାଜସଜା ପାଇଁ ବୁଦ୍ଧଙ୍କ ମୂର୍ତ୍ତି ଠାରୁ ନେଇକି ଗଣେଶ ମୂର୍ତ୍ତି ପର୍ଯ୍ୟନ୍ତ ସବୁ କିଛି ସୁନ୍ଦର, କେତେ ସୁନ୍ଦର ସୁନ୍ଦର ପୁରା ମସ୍ତ କଲର୍ ଦେଇକି। ଏ ଦେଖନ୍ତୁ କେତେ ମସ୍ତ ଲାଗୁଛି ସବୁ। ମାନେ ଓଡ଼ିଶାର ଯେଉଁ ପ୍ରକୃତ କାରିଗରୀ ଏଠାରେ ଆପଣମାନେ ଦେଖିବାକୁ ପାଇବେ, ନିଖୁଣ କାରିଗରୀ। ଆଉ ଦର୍ଶକ ବନ୍ଧୁ, ମୂଲ୍ୟ ବି ବହୁତ କମ୍ ରହୁଛି, ତେଣୁକରି ଆପଣମାନେ ଖୁସିରେ ନେଇକି ଯାଇପାରିବେ। ଯେହେତୁ ରାଜଧାନୀ ଗୋଟିଏ ଛାତ ତଳେ ଗୋଟିଏ ଜାଗାରେ ଆପଣମାନଙ୍କୁ ସବୁ ଜିନିଷ ମିଳିପାରୁଛି, ତ ୟାଠୁ ବଳି ଖୁସି ଆଉ କ'ଣ ଅଛି। ଦେଖନ୍ତୁ ଲଣ୍ଠନ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ଏବେ ତ ଲଣ୍ଠନ ହଜିଗଲାଣି, କିନ୍ତୁ ଏ ମାଟିର ଇଏ ଦେଖନ୍ତୁ ବୃନ୍ଦାବତୀ ସହିତ ଦୀପ, ଛୋଟ ଛୋଟ ଗଣେଶ। ତ ଦର୍ଶକ ବନ୍ଧୁ, ବିଶେଷ କରିକି ଆମର ଆଗକୁ ଦୀପାବଳି, ଯେହେତୁ ଦୀପାବଳିକୁ ଲକ୍ଷ୍ୟ କରିକି ମେଳାଟି ପଡ଼ିଥାଏ, ଆଉ ରାଜଧାନୀବାସୀ ପୁରା ହସ ଉଲ୍ଲାସର ସହିତ ଆସିକି ମେଳାକୁ ବିଭିନ୍ନ ସାମଗ୍ରୀ, ଦୀପଠାରୁ ମୁଖ୍ୟତଃ ଦୀପ ବିଭିନ୍ନ ଡିଜାଇନର, ମାନେ ବିଭିନ୍ନ ଭେରାଇଟିର ଦେଖନ୍ତୁ କେତେ ସୁନ୍ଦର ହେଇଛି। ମହାଦୀପ ଭଳିଆ ପୁରା ବଡ଼ ଦୀପ, ସାଇଡ଼ରେ ଛୋଟ ଦୀପ ଲାଗିଛି। ଆଉ ଦୀପ ସହିତ ଆନନ୍ଦ ଉଲ୍ଲାସର ସହିତ ମାନେ କମ୍ ରେଟ୍ରେ ବିଭିନ୍ନ ଘରକରଣା ସାମାନ ଠାରୁ ସାଜସଜା ପାଇଁ। ସେ ଦେଖନ୍ତୁ ମାଟିରେ ଜଗନ୍ନାଥଙ୍କର କେତେ ସୁନ୍ଦର ଲାଗୁଛି, ସବୁ ମୂର୍ତ୍ତି ହେଇଛି। ଦେଖନ୍ତୁ ସବୁ ମାଟିରେ ସ୍ୱତନ୍ତ୍ର ଭାବରେ ପୁରା ତିଆରି ହେଇଛି। ଏଇ ରଥଟି ଦେଖନ୍ତୁ, ଯାହାର ଦାମ କି ଆପଣମାନେ ଶୁଣିଲେ ହୋସ ଉଡ଼ିଯିବ। ଆମେ ବି ଫାଷ୍ଟ ବିଶ୍ୱାସ କରୁନୁ, କିନ୍ତୁ କାରିଗରୀ ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଆପଣଙ୍କର କୋଉଠି, କୋଉ ଡିଷ୍ଟ୍ରିକ୍ଟ?
ରଥର ଦାମ ହେଲା 2.5 ଲକ୍ଷ ଟଙ୍କା, ଯେଉଁଟାକି ପୁରା ମାନେ ସମ୍ପୂର୍ଣ୍ଣ ଜଗନ୍ନାଥଙ୍କର
ଭୁବନେଶ୍ୱରରେ।
ପୁରା ମାନେ ରଥ ଭିତରେ ବିଜେ କରିଛନ୍ତି ମହାପ୍ରଭୁ, ଆଉ ସେ ପାର୍ଶ୍ୱ ଦେବାଦେବୀ ସହିତ, ଆଉ ଏଇ ପୁରା ବିଜେ କରିଛନ୍ତି। ଆଉ ସାଇଡ଼ରେ ଯେଉଁ ଆପଣ ଦେଖୁଛନ୍ତି, ସିଏ ଥିଲା ବଡ଼ ଆମର ରାମଙ୍କର ରାମ ଅଭିଷେକ ଠାରୁ ସୀତା ଅଗ୍ନି ପରୀକ୍ଷା ଯାଏ ସେଠି ସିଏ ବି ସ୍ଥାନ ପାଇଛି। ତେଣୁକରି ବିଭିନ୍ନ ପ୍ରକାର ମୂର୍ତ୍ତି, ଦୀପ ସବୁ କିଛି ଆପଣମାନେ ଏ ମେଳାରେ ଦେଖିବାକୁ ପାଇବେ ଆଉ ନେଇକି ଯାଇପାରିବେ। ଅତି ସୁନ୍ଦର ମେଳା, ଅତି ସୁନ୍ଦର ସବୁ ଜିନିଷ। ଆପଣମାନେ ଆସିଲେ ଦେଖିଲେ ମନ ପ୍ରଫୁଲ୍ଲିତ ହେଇଯିବ ଏମିତି ଏକ ଇଏ ମେଳା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗଣେଶଙ୍କର ସବୁ ତିଆରି ହେଇଛି, ମାଟିରେ ତିଆରି ହେଇକି କଲର୍ ଦିଆହେଇଛି, ଅତି ସୁନ୍ଦର ଲାଗୁଛି। ଆଉ ଦୀପର ତ ପୁରା ସମ୍ଭାର, ଆଉ କେଉଁ ଭେରାଇଟିର ଆପଣମାନେ ଦୀପ ପାଇବେ ଏଠି। ଆଉ ସବୁ ଏଇ ଆମ ଓଡ଼ିଶାର କୁମ୍ଭାର ଭାଇମାନେ ତାଙ୍କର ଯେଉଁ କଳା ତାହା ଏଇଠାରେ ହିଁ ପ୍ରଦର୍ଶିତ କରିଛନ୍ତି। ଆପଣମାନେ ଦେଖନ୍ତୁ ଗଣେଶଙ୍କର ଶୟନ ଅବସ୍ଥାରେ ମୂର୍ତ୍ତି, ମାଟି ପାତ୍ର ସବୁ କେତେ ସୁନ୍ଦର ସୁନ୍ଦର ଲାଗୁଛି।
ମାଟିର କୁମ୍ଭୀର, ମାଙ୍କଡ଼, ଏକରୁ ଏକ ମୂର୍ତ୍ତି କେତେ ସୁନ୍ଦର ଦେଖାଯାଉଛି ଆପଣମାନେ ଦେଖୁଛନ୍ତି। ସବୁ ମାଟି ପାତ୍ର। ଇଡ଼କୋ ପଡ଼ିଆ ୟୁନିଟ୍ 3, ଯେଉଁଟାକି ଆମର ପ୍ରଦର୍ଶନୀ ପଡ଼ିଆ, ସେଠି ତ ଜାଣିଥିବେ ପ୍ରତ୍ୟେକ ଦିନ ପ୍ରତ୍ୟେକ ମାସରେ କିଛି ନା କିଛି ଷ୍ଟଲ୍ ପଡ଼େ। ତ ଇଏ ଆମର ଦେଖନ୍ତୁ, ଯେଉଁଟାକି କୁଞ୍ଜବନେ ପ୍ରଭୁ କେମିତି ଦୋଳି ଖେଳୁଥିଲେ, ତାହା ବି ଆପଣମାନେ ଏଇ ଜାଗାରେ ପାଇପାରିବେ। ଆପଣ ରୂପାର ଦେଖିଥିବେ, କିନ୍ତୁ ଏଠି ମାଟିରେ ସ୍ୱତନ୍ତ୍ର ଦୋଳି ଆଉ ଶ୍ରୀକୃଷ୍ଣ ଦୋଳି ଖେଳୁଛନ୍ତି। ମାଟିର ହାତୀ, କ'ଣ ନ ଦେଖିବାକୁ ପାଉଛନ୍ତି ଆପଣମାନେ। ଆଉ ବିଶେଷ ଆକର୍ଷଣ ଆଉ ଗୋଟେ ସ୍ଥାନ ପାଇଛି। ଆପଣମାନେ ଆମେ ଛୋଟବେଳେ ବି ବହିରେ ପାଠ ପଢ଼ୁଥିଲେ, ଯେଉଁଟାକି କାଉ ମାଠିଆର ଗପ, ତାହା ବି ସ୍ଥାନ ପାଇଛି, ଯେଉଁଟାକି ଛୋଟ ଛୁଆମାନେ ସେ ମାଠିଆ ଆଉ କାଉ ଦେଖିକି ସେ ପୁରୁଣା ଦିନ ସେଇ ପାଠକୁ ମନେ ପକାଇ ପାରିବେ। ଆଉ ତା ଭିତରେ ଆପଣମାନେ ବୁଲି ବୁଲି ଲେମନ୍ ଟିର ବି ମଜା ପାଇବେ। ଲେମନ୍ ଟି ପିଇକି ମେଳାର ମଜା ନେବେ। ତାପରେ ଖାଇବା ଷ୍ଟଲ୍ ବି ସେପଟେ କିଛି ପଡ଼ିଛି। ଏ ହେଉଛି 2025 350 କାରିଗରୀ, ମାନେ କେତେ ଗୁଡ଼ାଏ ଷ୍ଟଲ୍ ଦେଖନ୍ତୁ ଆଉ କେତେ ସାମାନ ପୁରା ଭରି ଭରିକି ଅଛି, ଆପଣଙ୍କ ମନ ପସନ୍ଦର ସାମାନ। ମାଟି ପାତ୍ର ଯେହେତୁ ନେବା ରଖିବା ଟିକେ କଷ୍ଟକର, କିନ୍ତୁ ମାଟି ପାତ୍ର କେତେ ଯେ ଭଲ ଆପଣମାନେ ଜାଣିଥିବେ। ପୂର୍ବରୁ ସେ ମାଟି ପାତ୍ର ହିଁ ୟୁଜ୍ କରିକି, ଆଉ ମାଟି ଏବେ ବି ଦେଖୁଛନ୍ତି ଆପଣମାନେ, ଯେଉଁଠି ବି ଲେଖାଯାଇଥିବ ମାଟି। ଇଏ ଦେଖନ୍ତୁ, ଇଏ ବାଲେଶ୍ୱରର ଷ୍ଟଲ୍, ଆଉ ମାଟି କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି ହେଇଛି, ସଜା ହେଇଛି, କେତେ ଅତି ସୁନ୍ଦର, ମାନେ ଦେଖିଲେ ଆଖି ଲାଗିଯାଉଛି, ଏତେ ସୁନ୍ଦର ଦେଖାଯାଉଛି ମୂର୍ତ୍ତି ଗୁଡ଼ାକ। ଦେଖନ୍ତୁ କୋଲା, ଯେଉଁ କୋଲା ବାଉଁଶର ହୁଏ, ସେଇଠି ମାଟିର ତିଆରିକି ତାରି ଭିତରେ ଭଗବାନ ସ୍ଥାନ ପାଇଛନ୍ତି, କେତେ ସୁନ୍ଦର ଲାଗୁଛି। ଏମିତି ସବୁ ସାମାନ ଆପଣମାନେ ଏ ମେଳାରେ ଆସିଲେ ଦେଖିବାକୁ ପାଇବେ। ରାଜ୍ୟର ବିଭିନ୍ନ, ଆପଣ ଆଉ ଯେଉଁ ଜିଲ୍ଲାରୁ ଆସୁଛନ୍ତି ସେଇ ଜିଲ୍ଲାର ଷ୍ଟଲ୍ ଆପଣମାନଙ୍କର ଏଠି ପଡ଼ିଛି। ଅତି ସୁନ୍ଦର ସୁନ୍ଦର। ଇଏ ଦେଖନ୍ତୁ, ଆମର DAVର ପିଲାମାନେ ଆସିଛନ୍ତି ମେଳା ଦେଖିବାକୁ। ଯେଉଁ ମାଟି ପାତ୍ର ଦେଖନ୍ତୁ, କେତେ ସୁନ୍ଦର ଗଣେଶ ମାଟିରେ ତିଆରି ହେଇଛି। ବିଭିନ୍ନ ଜିଲ୍ଲାରେ ଯେଉଁଟାକି ପାଠ ପଢ଼ନ୍ତି ବହିରେ, କିନ୍ତୁ ସେ ଜିନିଷ ଆଜି ତ ହଜିଗଲାଣି ମାଟି ପାତ୍ର ସବୁ ଘରମାନଙ୍କରୁ, କିନ୍ତୁ କିଛି କିଛି ନେଇକି ଆପଣମାନେ ୟୁଜ୍ କରିପାରିବେ। କିଛି ନହେଲେ ସେ ମାଟି ପାତ୍ର କେମିତି ତିଆରି ହୁଏ, କୁମ୍ଭାର ଭାଇମାନେ କରନ୍ତି। ଆଜିକାଲି ଆମେ ବାହାରକୁ ଗଲେ ବାହାରେ ଲେଖନ୍ତି ମାଟି ହାଣ୍ଡି ଚାଏ, ମାଟି ହାଣ୍ଡି ମଟନ୍, ମାଟି ହାଣ୍ଡି ଆଉ କ'ଣ କ'ଣ ସବୁ, କିନ୍ତୁ ସେ ମାଟି ହାଣ୍ଡି ଆପଣମାନେ ଏଇ ମାଟି ହାଣ୍ଡି ହିଁ ଏଇ ଜାଗାରେ ମିଳୁଛି। ଆପଣମାନେ ଚାହିଁଲେ ନେଇକି ଆପଣ ଇଏ ଦେଖନ୍ତୁ, ମାଟିରେ ବନାଇଛି, ଆମେ ଧୂପ ଦେଉଛନ୍ତି, ତା ଏଠି ବି ମିଳୁଛି। ଆଉ ଦୀପ, ବିଭିନ୍ନ ପ୍ରକାର ଦୀପ ସବୁ କଲର୍ ଦେଇଛନ୍ତି, କିନ୍ତୁ ଆପଣମାନେ ଭାବୁଥିବେ ପ୍ଲାଷ୍ଟିକ୍ ନା ଅଲଗା କିଛି, କିଛି ନାହିଁ, ସବୁ ହିଁ ମାଟିରେ ତିଆରି। ଆମ ଓଡ଼ିଶାର, ଆମ ଜିଲ୍ଲାର, ଆମ ଗାଁର କୁମ୍ଭାର ଭାଇମାନଙ୍କର ଏ କାର୍ଯ୍ୟ ସୁନ୍ଦର ସୁନ୍ଦର। ଯେଉଁ ଷ୍ଟଲ୍କୁ ଯିବେ ଏକରୁ ଏକ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ, ଆଉ ଆପଣମାନେ ଦେଖୁଥିବେ ଆଉ କାହାକୁ ନେବି ଖାଲି କହିବେ, ଏତେ ସୁନ୍ଦର ସୁନ୍ଦର ସବୁ ଜିନିଷ ମିଳୁଛି ୟା ଦେହରେ। ଆପଣମାନେ ଯଦି ଭିଡ଼ିଓ ଦେଖୁଛନ୍ତି, ଯଦି ଏ ବର୍ଷ ବୁଲିବା ପୁଣି ନେକ୍ସଟ ଇୟର୍କୁ ଆସିବାକୁ ମନେ ରଖିବେ। ଇଏ ହେଉଛି ଆମର ୟୁନିଟ୍ 3, ଯେଉଁଟାକି ମୃତ୍ତିକା 2025। ତ ଇଏ ଥିଲା ଆଜିର ଭିଡ଼ିଓ, କେମିତି କ'ଣ ଲାଗିଲା ଜଣେଇବେ।